Friends, good morning. ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି, କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣ ବି ନିଶ୍ଚୟ ବହୁତ ଭଲରେ ଥିବେ। ତ ଏବେ 8ଟା ହେଇଗଲାଣି, ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ହେଉଛି ସଂକ୍ରାନ୍ତି, ତ ମଙ୍ଗଳବାର। ଦେଖିବା ଆଜି ଦିନଟି କେମିତି କଟୁଛି। ତ ଚାଲନ୍ତୁ, ଫଟାଫଟ କାମ ସାରିଦେବି, ତାପରେ ଆପଣଙ୍କ ସହିତ ମିଶିବି। ତ ଏଇଠି ଦେଖିପାରୁଥିବେ, ମୁଁ କିଛି କପଡ଼ା ଶୁଖୁଛି, ଘର ଭିତରକୁ ନେଇଯାଉଛି। ଏଠି ଚେୟାର ଉପରେ ରଖିଦେଉଛି। ଏବେ ବାଲକୋନି ପୁରା ଝାଡ଼ୁ କରିଦେଉଛି। ତ ଏଇଠି ମୁଁ ବାଲକୋନି ସଫା କରିଦେଉଛି। ତ ଦେଖିପାରୁଥିବେ, ମୋର ବାଲକୋନି ସଫା ସରିଲା। ତ ଏବେ ମୁଁ କିଚେନ୍ ପଳେଇ ଆସିଲି। ଦେଖିପାରୁଥିବେ କିଚେନ୍ର ଅବସ୍ଥା। ତ ଏଇଠି ମୋ ବର୍ତ୍ତନ କିଛି ଥିଲା, ଫଟାଫଟ କ୍ଲିନ୍ କରିଦେଉଛି। ସବୁଦିନର କିଚେନ୍ର ଅବସ୍ଥା ଏମିତି କରିଦେଇଥାଉଛି। କିଚେନ୍ ସଫା କରିବାକୁ 15-20 ମିନିଟ୍ ଲାଗୁଛି। ତ ଦେଖିପାରୁଥିବେ, ମୋର କିଚେନ୍ରେ ସବୁ ବର୍ତ୍ତନ ସବୁ କ୍ଲିନ୍ କରିଦେଉଛି। ବର୍ତ୍ତନ ସବୁ କ୍ଲିନ୍ କଲା ପରେ ଗ୍ୟାସ୍ ସବୁ ପୋଛାପୋଛି କରିଦେବି। ତ କାଲି ରାତିରେ ଟିକେ ଦେହ ଖରାପ ଥିଲା, ସେଇଥିପାଇଁ ମୁଁ ବର୍ତ୍ତନ ଧୋଇ ନଥିଲି। ତ ସକାଳେ ଆଉ ଟିକେ ବେଶୀ କାମ ପଡ଼ିଗଲା। ନହେଲେ ସକାଳେ ବର୍ତ୍ତନ ଧୋଇବା କାମ ନଥାଏ, କେବେ କେମିତି ଥାଏ। ତ ଏଇଠି ମୁଁ ଗ୍ୟାସ୍ ପୋଛି ଦେଉଛି। ତ ଏଇଠି ମୁଁ କିଚେନ୍ କ୍ଲିନ୍ କଲା ପରେ ଏପଟେ ବେଡ଼ରୁମ୍ କ୍ଲିନ୍ କରିଦେଉଛି। ମଶାରୀ ଟାଙ୍ଗିକି ଶୋଇଥିଲୁ, ତ ମଶାରୀ ବାହାର କରିଦେଉଛି। ପ୍ରବଳ ମଶା ଏଇଠି, ସେଇଥିପାଇଁ ଆମେ ମଶାରୀ ଲଗେଇଥାଉଛୁ। ଏଇଠି ବେଡ଼ସିଟ୍ ସବୁ ଫୋଲ୍ଡ କରିଦେଉଛି। ତ ଏଇଠି ଦେଖିପାରୁଥିବେ, ବେଡ଼୍ ପୁରା କ୍ଲିନ୍ ହେଇଗଲା। ତ ଏବେ ମୁଁ ଏଠି କପଡ଼ା କିଛି ଅଛି, ଫୋଲ୍ଡ କରିଦିଏ। ତ ଦେଖିପାରୁଥିବେ, ଏଇଠି ସବୁ କପଡ଼ା ମୁଁ ରଖୁଛି, ଏସବୁ ଫୋଲ୍ଡ କରିକି ରଖିଦେବି। ତ ମୁଁ ଫଟାଫଟ ଫୋଲ୍ଡ କରିଦେଉଛି। ତ ଏଇଠି ମୁଁ ସବୁ ଫୋଲ୍ଡ କରିଦେଇଛି, ଏବେ ରଖିଦେଉଛି ସବୁ ଡ୍ରରେ। ଆମର ସେ ଲାଷ୍ଟରେ ଗୋଟେ ଡ୍ର ଅଛି ଛୋଟଟି, ଆଉ ଏପଟେ ଗୋଟେ ଆଲମାରି ଅଛି। ଏବେ ମୁଁ ବାହାରେ କିଛି ଶୁଖାଇବାକୁ ଥିଲା, ଶୁଖେଇକି ପଳେଇ ଆସିଲି। ଏବେ ଘର ଝାଡ଼ୁ କରିଦେଉଛି। ତ ମୋର ଏବେ ଘର କ୍ଲିନ୍ ହେଇଗଲା, ଏପଟ ରୁମ୍ଟା ପୁରା। ତ ଦେଖିପାରୁଥିବେ, ରୁମ୍ କ୍ଲିନ୍ ହେଇଗଲା। ଏବେ ଏଇଠି ମୁଁ ଗାଧେଇକି ପୂଜା ସବୁ ସାରି ଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ସକାଳର ସବୁ କାମ ସରିଗଲା। ଏବେ ନାସ୍ତା ବି ସରିଲା ପୂଜା କରିକି। ତ ଏବେ 12ଟା, 12:30 ହେଇଗଲାଣି। ତ ଚାଲନ୍ତୁ ଲଞ୍ଚ ବନେଇବା। ତା ପୂର୍ବରୁ ଏଇଠି ନାସ୍ତା କରିବାର କିଛି ବର୍ତ୍ତନ ଅଛି, ଦେଇଦେବି। ତାପରେ ଡାଲମା ପରିବା ରଖିଛି, ଭାତ, ଡାଲମା ଭାତ ବନେଇଦେବା। ଚାଲନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଡାଲମା ବନେଇବା ପାଇଁ ପରିବା କାଟି ଦେଉଛି, ବାଇଗଣ, ଆଳୁ ସବୁ। ତ ଏଠି ମୋର ଅଲରେଡ଼ି ବାଇଗଣ କଟା ସରିଲା, ଏବେ ଆଳୁ ଚାଞ୍ଚିକି କାଟି ଦେଉଛି। ତ ଏବେ ମୁଁ ଏଠି ସବୁ କ୍ଲିନ୍ କରିଦେଉଛି। ଏବେ ପିଆଜ ବି କାଟି ଦେଉଛି। ଏଠି ଦେଖିପାରୁଥିବେ, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କାଟି ଦେଇଛି ଡାଲମା ପାଇଁ। ଏଠି ପରିବା ଭଲ ଭାବରେ ଧୋଇ ଦେଉଛି। ପରିବା 2-3 ଥର ଭଲ ଭାବରେ ଧୋଇଦେଲି। ଏବେ ଜାଇ ବି ଭଲ ଭାବରେ ଧୋଇ ଦେଇଛି। ତ ଚାଲନ୍ତୁ ଏବେ ଡାଲମା ବସେଇବା। ପ୍ରେସର୍ ବସେଇ ଦେଇଛି। ଏବେ ଏଥିରେ ଅଳ୍ପ ତେଲ ପକାଇ ଦେଉଛି ଆଉ ଜିରା, ସୋରିଷ ସବୁ ପକାଇ ଦେଉଛି।
ଜିରା ସୋରିଷ ଭଲ ଭାବରେ ଫୁଟିଲା ପରେ ମୁଁ ଏଠି କାଟିକି ରଖିଛି କଞ୍ଚା ଲଙ୍କା, ପିଆଜ ଦେଇଦେଉଛି। ତାକୁ ଭଲ ଭାବରେ ଫ୍ରାଏ କରିଦେଉଛି ଆଉ ଜାଇ ପକାଇ ଦେଉଛି। ତାପରେ ପରିବା ସବୁ ପକାଇ ଦେଉଛି। ଏଠି ମୁଁ ମସଲା ମସଲି ସବୁ ପକାଇ ଦେଉଛି, ଲୁଣ ଆଉ ହଳଦୀ। ଏବେ ମୁଁ ଟମାଟୋ ପକାଇକି କଭର୍ କରିଦେଲି। ଏବେ ମୁଁ ଟିକେ ଡାଲମା ସହିତ ଟମାଟୋ ଫ୍ରାଏ କରିକି ଖାଇବା ତ ଖାଇବାକୁ ଇଚ୍ଛା ହେଲା, ସେଇଥିପାଇଁ ମୁଁ ଏଠି ଟମାଟୋ ଦୁଇ ତିନିଟା ନେଇଛି, ଫ୍ରାଏ କରିଦେବି। ଏପଟ କଡ଼େଇରେ ତେଲ ପକାଇ ଦେଇଛି। ଏବେ ଟମାଟୋ, କଞ୍ଚା ଲଙ୍କା ଭଲ ଭାବରେ ଫ୍ରାଏ କରିଦେବି। ତ ଏଇଠି ଦେଖିପାରୁଥିବେ, ଲଙ୍କା ମୁଁ ପ୍ରଥମେ ଫ୍ରାଏ କରିଦେଇଛି, ଏବେ ଟମାଟୋ ଫ୍ରାଏ କରୁଛି। ତ ଏବେ ଏଇଠି ସବୁ ବର୍ତ୍ତନ ଥିଲା, କ୍ଲିନ୍ କରିଦେଉଛି। ତ ଅଲରେଡ଼ି ମୋର ଭାତ ହେଇଯାଇଛି। ଏବେ ବର୍ତ୍ତନ ସବୁ କ୍ଲିନ୍ କରିଦେବି ଫଟାଫଟ। ହେଇଗଲାଣି ମୋର ବର୍ତ୍ତନ କ୍ଲିନ୍। ତ ଏବେ ମୁଁ କିଚେନ୍ ବି ଭଲ ଭାବରେ ପୋଛା ମାରିଦେଉଛି। ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଗଲା। ଏଠି ଟମାଟୋ ଫ୍ରାଏ ବି ହେଇଯାଇଛି। ଲୁଣ ଅଳ୍ପ ପକାଇ ଦେଇଛି ମୁଁ। ତ ଏଇଠି ଦେଖିପାରୁଥିବେ, ଟମାଟୋ ଫ୍ରାଏ ହେଇଯାଇଛି। ମୁଁ ସେଥିପାଇଁ ଦୁଇଟା ପିଆଜ କାଟିବି। ଦେଖିପାରୁଥିବେ, ଏଠି ପିଆଜ, କଞ୍ଚା ଲଙ୍କା ତ ମୁଁ ଫ୍ରାଏ କରିଦେଇଛି, ଏବେ ପିଆଜ କାଟି ଦେଉଛି। ତ ଏବେ ଖାଇବା ପାଇଁ ମୁଁ ରେଡ଼ି କରୁଛି। ଥାଳିରେ ଭାତ ବାଢ଼ି ଦେଉଛି। ତ ଏଇଠି ଟମାଟୋ ଖଟା ବି ପକାଇଦେଲି। ଏବେ ଏଥିରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ପକାଇଦେଲି। ଏବେ ଡାଲମା ଗରମ ଅଛି, ସେଇଥିପାଇଁ ମୋ ବର୍ତ୍ତନ କିଛି ଥିଲା, ଫଟାଫଟ କ୍ଲିନ୍ କରିଦେଇଛି, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ରୋଷେଇ ସରିଲା, ଏବେ ଖାଇବି। ଦେଖିପାରୁଥିବେ, ଗରମରେ ଝାଳ ବାହାରିଲାଣି। ତ ଚାଲନ୍ତୁ, ଖାଇସାରିଲା ପରେ ପୁଣି ମିଶିବି।
ତ ଏଠି ଦେଖିପାରୁଥିବେ, ଆଜିର ଖାଇବା ଭାତ ଆଉ ଟମାଟୋ ଫ୍ରାଏ, ଡାଲମା।
ତ ଫ୍ରେଣ୍ଡସ୍, ଖରାବେଳେ ଲଞ୍ଚ ସରିଲା, ସବୁ କାମ ସାରିକି ମୁଁ ଟିକେ ରେଷ୍ଟ କରୁଥିଲି। ତ ଏବେ ସନ୍ଧ୍ୟା 6:30 ହେଇଗଲାଣି। ମୋ ହଜବେଣ୍ଡ କମ୍ପାନୀରୁ ଆସିବେ, ତାପରେ ଦେଖିବା କ'ଣ ନାସ୍ତା ହେଉଛି, ରାତି କ'ଣ ଖାଇବା ହେଉଛି। ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ନାସ୍ତା ଆମର ପିଜା ହେଉଛି। ତ ପିଜା ହେଲା ଭିତରେ ଏପଟେ ଭାତ ବନେଇଦେବା, ଜଲ୍ଦି ଜଲ୍ଦି ହେଇଯିବ।
ତ ଏଇଠି ଆମର ବାଇଗଣ ଫ୍ରାଏ ହେଉଛି, ବାଇଗଣ ପାଚୁଡ଼ି ହେବ। ଏପଟେ ଭାତ ହେଉଛି, ଡାଲି ରେଡ଼ି। ତ ଦେଖିପାରୁଥିବେ, ପିଜା ବନେଇକି ଖାଇସାରିଲୁ। ଏସବୁ କେମିତି ପଡ଼ିଛି, ମୁଁ କ୍ଲିନ୍ କରିଦେବି।
ତ ଫ୍ରେଣ୍ଡସ୍, ଫାଇନାଲି ଖାଇସାରିଲୁ। ବହୁତ ସାରା ଗରମ ହେଉଛି। ଆଜି ମୁଣ୍ଡ ବି ମୁଁ ଧୋଇ ଦେଇଛି, ତ ଆହୁରି ଗରମ ହେଉଛି। ତ ଚାଲନ୍ତୁ, ଆଜି ପାଇଁ ମୁଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ନୂଆ ଭିଡ଼ିଓରେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର କରିଦିଅନ୍ତୁ। Bye, take care, thank you for watching.